ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ୍ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି।
ଯୋଗେଶ ସାଇଜ ନେ।
ହଜବେଣ୍ଡ କିଏ, ତାଙ୍କ ନାଁ କ'ଣ ଏବଂ
ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର, ସେ ଓଏଏସ୍ ଅଛନ୍ତି।
କୋଉଠି ଅଛନ୍ତି?
ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି।
ହଁ,
3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ୍ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି। କଣ୍ଟିନ୍ୟୁ ମେରାଜ କ'ଣ
ଏଭଳି କାହିଁ କରୁଛନ୍ତି?
ତାଙ୍କ ଘର କୋଉଠି? ଆପଣଙ୍କ ବାହାଘର କେବେ ହେଇଥିଲା, କ'ଣ ହେଇଥିଲା ଆପଣଙ୍କର?
ଏ ବିଷୟରେ ଡିଟେଲ୍ ଆପଣଙ୍କୁ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ମୁଁ ଆମେ ଆସିଛୁ ଏଠି ଆମର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଅର୍ଚ୍ଚନା ଦାସ, ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ଆବାଣ୍ଡନ୍ ଡେଜର୍ଟ କରିକି on the hospital bed when she had a C section caesarean, ତାଙ୍କୁ ହସ୍ପିଟାଲ ବେଡ୍ରେ ହିଁ ଆବାଣ୍ଡନ୍ କରିକି ଛାଡ଼ିକି ପଳେଇଛନ୍ତି।
ବୁମ୍ ଡାଉନ୍ କର।
ତାପରେ କିଛି ନୋ ରିଜନ୍, ତାଙ୍କର କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ୍ କଲେ, କ'ଣ କଲେ। ଆମେ ରିକନସିଲେସନ୍ ଏଫର୍ଟ କଲୁ, ତାଙ୍କ 10 ଦିନ ପାଇଁ 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ଆମେ ତାଙ୍କର କେଉଁଠି ଖୋଜ ଖବର ମିଳିଲୁନି। ମ୍ୟାଡ଼ାମ୍ ନିଜେ ବି ଡିସଚାର୍ଜ ହେଲେ, ତାଙ୍କ ବାପା ମା ତାଙ୍କୁ ଡିସଚାର୍ଜ କରେଇଲେ ପଇସା ଦେଇକି। ଇଭେନ୍ ହଜବେଣ୍ଡ ବି ଟଙ୍କାଟେ ପେ କଲେ ନାହିଁ। ଆଉ ଯେହେତୁ ଟଙ୍କାଟେ ପେ କଲେ ନାହିଁ, ଇଏ ନିଜେ ଡିସଚାର୍ଜ ହେଇକି ଆସିଲେ। ଡକ୍ଟର, ନର୍ସ ସମସ୍ତେ କଲ୍ କରିବାକୁ ଟ୍ରାଏ କରୁଛନ୍ତି ହଜବେଣ୍ଡକୁ ରିଚ୍ ଆଉଟ୍ କରିବାକୁ, ବଟ୍ ହଜବେଣ୍ଡ ଏତିକି ଦିନ ହେଲାଣି no response from him. We try to reach out, ତାଙ୍କ ସାଙ୍ଗେ ରିଚ୍ ଆଉଟ୍ କରିବାକୁ ଟ୍ରାଏ କଲୁ, ବଟ୍ ଦେଖନ୍ତୁ କଥା ହେଲା କ'ଣ କି ରିଚ୍ ଆଉଟ୍ କଲା ପରେ ବି ଆମେ ଟ୍ରାଏ କଲୁ ବାହାଘରଟା କେମିତି ବଞ୍ଚିଯାଉ, ରିକନସିଲେସନ୍ ହେଇଯାଉ। ନା ରିକନସିଲେସନ୍ ହେଇପାରିଲା ନା ସେ ରିକନସିଲେସନ୍ ପାଇଁ ଆମେ ଯେଉଁ ଡାକିଲୁ ସେଠି ବି ଆମକୁ ଅପବ୍ୟବହାର କଲେ, ବହୁତ ଅପବ୍ୟବହାର କଲେ। ଖାଲି ଅପବ୍ୟବହାର ନୁହେଁ, ମ୍ୟାଡ଼ାମଙ୍କ ସାଙ୍ଗରେ ବି ଏକଲାରେ ବି ବହୁତ ଅପବ୍ୟବହାର କଲେ। ଆଜି ଯାଏଁ 3 ମାସ ହେଇଯିବାକୁ ଯାଉଛି, ସେ ଛୁଆର ମୁହଁ ଦେଖିନାହାନ୍ତି। କହୁଛନ୍ତି ମୋର ଛୁଆ ସାଙ୍ଗେ ଲେନା ଦେନା ନାହିଁ, କାହିଁକିନା ମୋର ଛୁଆ ପାଇଁ ଗୋଟେ ଇମୋସନ୍ ନାହିଁ। ଏଇଟା ସାରଙ୍କ ନାଁ ହେଉଛି ସାର୍ଥକ ସୌରଭ ମହାପାତ୍ର।
ସାର୍ଙ୍କ ନାଁ କ'ଣ, ତାଙ୍କ ଘର କୋଉଠି?
ସିଏ ଅଛନ୍ତି ଡିଏସ୍ଏମ୍ ଆମର ଓଏସ୍ଡମାରେ ଡିଏସ୍ଏମ୍ ଅଛନ୍ତି, ରାଜୀବ ଭବନରେ ପୋଷ୍ଟେଡ୍। ଆଉ ସେଇଥିପାଇଁ ଆମେ ଆସିଥିଲୁ ଏଫଆଇଆର୍ଟା ଦେବାକୁ।
ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ସୁନ୍ଦରପଦାରେ, ଭୁବନେଶ୍ୱରରେ ରହୁଛନ୍ତି।
ସେ ଭୁବନେଶ୍ୱର ରହୁଛନ୍ତି।
ତାଙ୍କ ଘର ହେଉଛି ସୁନ୍ଦରପଦାରେ। ଆଉ ସିଏ ଯେଉଁ ଜିନିଷଟା କରିଛନ୍ତି, ସେଇ ଜିନିଷଟା ଗୋଟେ ପବ୍ଲିକ ସର୍ଭେଣ୍ଟକୁ ଶୋଭା ଦେଉଛି ନା ନାହିଁ, ଏଇଟା ଆମର ପ୍ରଶ୍ନ। ଏଇଟା ଆମେ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, ଯେହେତୁ ସିଏ ଗୋଟେ OAS officer, he holds a lot of power.
ବାହାଘର କେତେ ବର୍ଷ ହବ, ସେମାନେ କେମିତି,
ବାହାଘରକୁ 1.5 ବର୍ଷ ହେଇଛି, ଛୁଆ ଜନ୍ମ ହେଇଛି ମେ 7ରେ।
କିଛି ପୂର୍ବରୁ କିଛି ବିବାଦ ଥିଲା ନା ନାହିଁ?
କିଛି ବିବାଦ ଆମ ଜାଣିବାରେ କିଛି ବିବାଦ ନାହିଁ, ସମସ୍ତ ସବୁ ଠିକ୍ ଥିଲା। ହଠାତ୍ ତାଙ୍କର ବାହାଘରର 6 ମାସ 8 ମାସ ପରେ କ'ଣ ହେଲା, ଛୁଆ ଯେତେବେଳେ ହବାର ଥିଲା ସେତେ ମଝିରୁ କ'ଣ ହେଲା ତାଙ୍କର ଭଗବାନ ଜାଣନ୍ତି ଆଉ ସେ ଜାଣନ୍ତି। ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, କ'ଣ ପାଇଁ ସେ ଏମିତି ଛୁଆଟାକୁ ତାଙ୍କ ସ୍ତ୍ରୀଟାକୁ ଛାଡ଼ି ଦେଇକି ଯିବାର କିଛି ରିଜନ୍ ହେଉନି, ମାନେ କିଛି ରିଜନ୍ ଦଉ ବି ନାହାନ୍ତି। ଆମର କ୍ଲାଏଣ୍ଟ ସେ ବହୁତ ଚେଷ୍ଟା କଲେଣି, ତାଙ୍କ ପରିବାର ଲୋକେ ସମସ୍ତେ ଚେଷ୍ଟା କଲେଣି, କାହା ସାଙ୍ଗରେ ତାଙ୍କର ଠିକ୍ ସେ କଥାବାର୍ତ୍ତା ବି ନାହିଁ, କିଛି କହୁନାହାନ୍ତି। ତା ସାଙ୍ଗରେ ବହୁତ ଆମେ ସେଇ ସବୁ ଜିନିଷ ଆମେ ଯାହା ଏଫଆଇଆର୍ରେ ମେନସନ୍ ହେଇଛି ସେଇ ଜିନିଷ ହିଁ ଏଫଆଇଆର୍ରେ ଆମେ ଲେଖିଛୁ କେତେ ମେଣ୍ଟାଲି ଆବ୍ୟୁଜ୍ କରୁଥିଲେ ତାଙ୍କୁ through the course of marriage.
ଏଫଆଇଆର କ'ଣ ଲେଖିଛନ୍ତି, କ'ଣ ଦାବି କରିଛନ୍ତି?
ଆମେ ଇଭେନ୍ ଏଫଆଇଆର୍ରେ ଏହା ବି ମେନସନ୍ କରୁଛୁ, ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର୍ରେ ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ୍ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି, ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଏଫଆଇଆର୍ରେ ମେନସନ୍ କରିଛୁ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ୍ ହଉ, because is a public servant. ଯଦି ଗୋଟେ ପବ୍ଲିକ୍ ସର୍ଭେଣ୍ଟ, ତାର ପବ୍ଲିକ୍ ପ୍ରତି ବହୁତ ଡ୍ୟୁଟି ଥାଏ, ଆଉ ସେ ଡ୍ୟୁଟି ଯଦି ସେ ନ ନିଭେଇକି ନିଜ ପର୍ସନାଲ ଲାଇଫରେ ପୋଲିସ, ହଁ, ପୋଲିସ ଏବେ ଏଫଆଇଆର୍ ରେଜିଷ୍ଟର କରିଛି।
ପୋଲିସ ପାଖରୁ କିଛି ମିଳିଛି ନା ନାହିଁ ପ୍ରତିକ୍ରିୟା ମିଳିଛି?
ପୋଲିସ ପକ୍ଷରୁ ଆମକୁ ଏପର୍ଯ୍ୟନ୍ତ କିଛି ହାରାସମେଣ୍ଟ ଫିଲ୍ ହେଇନି। ପୋଲିସ ଆମର କେସ୍ଟାକୁ ରେଜିଷ୍ଟର କରିସାରିଲାଣି। ଆଉ ଆମେ ଚାହୁଁଛୁ କି ଏଇଟା ଥରଲି ଇନଭେଷ୍ଟିଗେଟ୍ ହଉ। Even if he's an OAS officer, he should be held liable for all his actions and deeds. ସେ ଯେତିକି ମେଣ୍ଟାଲି ଆବ୍ୟୁଜ୍ କରିଛନ୍ତି, ସିଏ ଆଉ ତାଙ୍କର ଭଉଣୀ ଆଉ ମା ମିଶିକି ଆମ କ୍ଲାଏଣ୍ଟକୁ ଯେତିକି ଆବ୍ୟୁଜ୍ କରିଛନ୍ତି, ସେ ଆବ୍ୟୁଜ୍ର କିଛି ଗୋଟେ ଜବାବ ଦିଆଯାଉ।
କେଉଁ ହସ୍ପିଟାଲରେ ଛାଡ଼ି ଦେଇଯାଇଥିଲେ?
ରାହତ ହସ୍ପିଟାଲ ଆମର ନୟାପଲ୍ଲୀରେ ଅଛି, ରାହତ ହସ୍ପିଟାଲ। ରାହତ ହସ୍ପିଟାଲରେ ମ୍ୟାଡ଼ାମକୁ ଛାଡ଼ି ଦେଇକି ମ୍ୟାଡ଼ାମ ପୁଅ ହେଇଥିଲା, ମ୍ୟାଡ଼ାମଙ୍କର ପୁଅ ହେଇଥିଲା।
ପୁଅ ନା ଝିଅ କ'ଣ ହେଇଥିଲା?
ବଟ୍ ଆଜି ଯାଏଁ ଆମକୁ ରିଜନ୍ ଜଣାପଡ଼ିନି ସେ କାହିଁକି ମ୍ୟାଡ଼ାମକୁ ଛାଡ଼ିକି ଯାଇଛନ୍ତି। ବହୁତ ରିକନସିଲେସନ୍ ଏଫର୍ଟସ୍ ଦିଆହେଇଛି, ବଟ୍ ରିକନସିଲେସନ୍ ଏଫର୍ଟସର କିଛି
ଆଚ୍ଛା, ଆସିବା ପୂର୍ବରୁ ମିଶିକି।
ଭାବୁଛନ୍ତି କିଛି ଅଲଗା ଆଫେୟାର୍ସ ଅଛି ବୋଲି କିଛି?
ଏପର୍ଯ୍ୟନ୍ତ ତ ଆମକୁ କିଛି ଆମ ହାତରେ ସେଭଳିଆ କିଛି ଏଭିଡେନ୍ସ ନାହିଁ, ଆମେ କହିପାରିବୁନି। ପୋଲିସ, ଆମେ ଚାହୁଁଛୁ କି ପୋଲିସ ସେଇ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେଟ୍ କରୁ, ଜଣାପଡ଼ୁ କି ଗୋଟେ ଓଏଏସ୍ ଅଫିସର ହେଇକି ଏତେ କି ଇନହ୍ୟୁମାନ୍ ଆକ୍ଟ ସେ କେମିତି କରିପାରିବେ। ଆଉ ମୁଁ ଏଇ ୱାର୍ଡଟାକୁ ଫୋକସ୍ କରିବା ଚାହୁଁଛି, ଇନହ୍ୟୁମାନ୍ ଆକ୍ଟ।
ଆଚ୍ଛା, ମେଡିକାଲରୁ ଗଲା ପରେ ମ୍ୟାଡ଼ାମ କୋଉଠିକି ଯାଇଥିଲେ ସାର୍?
ମେଡ଼ିକାଲକୁ ମ୍ୟାଡ଼ାମ ଯେଉଁ ଥିଲେ, ମ୍ୟାଡ଼ାମ ଏକଲା ଥିଲେ ମେଡ଼ିକାଲରେ, ସେ ଛାଡ଼ି ଦେଇ ଯାଇଥିଲେ।
ଗଲା ପରେ କୋଉଠିକି ଗଲେ ବା?
ତାଙ୍କର ବାପା ତାଙ୍କୁ ଆସିକି ଡିସଚାର୍ଜ କରିଛନ୍ତି ପଇସା ଦେଇକି।
ତା ପୂର୍ବରୁ ସ୍ୱାମୀଙ୍କ ସାଙ୍ଗେ ରହୁଥିଲେ?
ସ୍ୱାମୀଙ୍କ ସାଙ୍ଗରେ ରହୁଥିଲେ। ତ ସ୍ୱାମୀ ହିଁ ହସ୍ପିଟାଲରେ ଆଡ଼ମିଟ୍ କଲେ, ସ୍ୱାମୀ ହିଁ 2 ଦିନ ପରେ ଛାଡ଼ି ଦେଇକି ପଳେଇଲେ।
ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ?
ଆରେଞ୍ଜ ମ୍ୟାରେଜ, ପ୍ରସ୍ତାବଟା ପୁଅଙ୍କ ଘରୁ ଆସିଥିଲା।
ମ୍ୟାଡ଼ାମ କ'ଣ କରନ୍ତି?
ମ୍ୟାଡ଼ାମ ଜଣେ ଗ୍ରେଡ୍ ଅଫିସର ଆମର ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଅଛନ୍ତି ମ୍ୟାଡ଼ାମ୍। ବହୁତ ପଞ୍ଚାୟତିରାଜ ଆଉ
କୋଉଠି ଚାକିରି କରୁଛନ୍ତି? ମାନେ କୋଉଠି ବର୍ତ୍ତମାନ ଅଫିସ ତାଙ୍କର?
ଅବି ଅଫିସ୍ ତାଙ୍କର ଟିକେ ଆମେ ରିଭିଲ୍ ଏବେ କରିବା ଚାହୁଁନୁ। ସିଏ ଅଛନ୍ତି। ଆଉ ଯେହେତୁ ସେ ଗୋଟେ ସିଙ୍ଗଲ ମଦର ଏବେ, ତାଙ୍କର ହଜବେଣ୍ଡ ତାଙ୍କର କିଛି ବି ତାଙ୍କୁ ମିଳୁନି ହେଲ୍ପ। ଆଉ ଏଇସବୁ ଜିନିଷର ଗୋଟେ ଥରୋ ଇନଭେଷ୍ଟିଗେସନ୍ କରାଯାଉ। ଏଇସବୁ ଇନଭେଷ୍ଟିଗେସନ୍ ଥରୋ ହେଇକି ତାଙ୍କୁ ଟିକେ ଜଷ୍ଟିସ୍କୁ ଅଣାଯାଉ। Both my client the victim and the accused here in this case, that is Sarthak Saurabh Mahapatra, who is an OAS officer and he claims କି ସେ ବହୁତ ୟୁଜ୍ କରିପାରିବେ, ସେଇ ଜିନିଷଟା ଗୋଟେ ଇନଭେଷ୍ଟିଗେସନ୍ ହଉ ୱିଦାଉଟ୍ ବାୟସନେସ୍, ସତଟା ସମସ୍ତଙ୍କ ସାମ୍ନାରେ ଆସୁ।
ଠିକ୍ ଅଛି।